ମୃତ ଶରୀର ପୋଖରୀରୁ ଉଦ୍ଧାର। ଭୁବନେଶ୍ୱର ଲକ୍ଷ୍ମୀ ସାଗର ସ୍ଥିତ ମାଳିହତା ନାମକ ଏକ ପୋଖରୀରେ ଜଣେ ଜନୈକ ଅଚିହ୍ନା ଯୁବକଙ୍କ ମୃତଦେହ ଭାସୁଥିବାର ଖବର ପାଇ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ପୋଲିସ ପହଞ୍ଚିଛି। ଆମେ ଆପଣଙ୍କୁ ଆଉ ଥରେ କହି ରଖିବାକୁ ଚାହୁଁଛୁ ଯେ ଭୁବନେଶ୍ୱର ଲକ୍ଷ୍ମୀ ସାଗର ସ୍ଥିତ ମାଳିହତା ନାମକ ଏକ ପୋଖରୀରେ ଜଣେ ଅଚିହ୍ନା ଜନୈକ ଯୁବକଙ୍କ ମୃତ ଶରୀର ଭାସୁଥିବାର ଖବର ପାଇ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। କିନ୍ତୁ ମୃତ ଶରୀରଟି କାହାର, କେଉଁ ପରିସ୍ଥିତିରେ ଏହି ପୋଖରୀରେ ଭାସୁଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। Bureau report, Utkal 7 live.